ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଗୃହର ସମସ୍ତ ଅଶୁଭତ୍ୱକୁ ଦୂର କରି ଶୁଭ ପ୍ରଦାନ କରୁଥିବା ଗଛ ମଧ୍ୟରେ ବେଲଗଛ ଗୋଟିଏ। ଏହାର ଦର୍ଶନ ମାତ୍ରେ ସମସ୍ତ ଅଶୁଭତ୍ୱ ନିମିଷ ମଧ୍ୟରେ ଦୂର ହୋଇଯାଇଥାଏ, କାରଣ ଏହି ବୃକ୍ଷରେ ସ୍ୱୟଂ ଶିବଙ୍କର ବାସ ହୋଇଥାଏ। ଏହାକୁ ସବୁଦିନ ପୂଜା କରିବା ଅର୍ଥ ସ୍ୱୟଂ ଶିବଙ୍କୁ ପୂଜା କରିବା। ତା ସହିତ ଏହି ବେଲ ଦ୍ୱାରା ଏବଂ ବେଲପତ୍ର ଦ୍ୱାରା ଆମର କ'ଣ ଉପକାର ହେଉଛି ଓ ଆମର କି କି ରୋଗରେ ଏହା ସହାୟକ ହୋଇଥାଏ, ଆସନ୍ତୁ ବିସ୍ତୃତ ଭାବେ ଜାଣିବା। ତ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ବେଲପତ୍ରକୁ ଛେଚି ଚୁପୁଡ଼ି ସେଥିରୁ ରସ ବାହାର କରି ସେହି ରସ ସଙ୍ଗରେ ଅଳ୍ପ ଗୋଲମରିଚ ଗୁଣ୍ଡ ମିଶାଇ ସେବନ କରାଇଲେ ପିଲା କି ବଡ଼ ସମସ୍ତଙ୍କର କୃମି, ଅଜୀର୍ଣ୍ଣ, ଶୂଳ, ଅଗ୍ନିମାନ୍ଦ୍ୟ, ପାଣ୍ଡୁ ଓ କାମଳ ପ୍ରଭୃତି ରୋଗ ସବୁ ଆରୋଗ୍ୟ ହୋଇଥାଏ। ବେଲ ସହିତ ଗୋଲମରିଚ ବାଟି ସେବନ କଲେ କୃମି ଓ ବାୟୁଦୋଷ ଆଦି ରୋଗ ସବୁ ଆରୋଗ୍ୟ ହୋଇଯାଏ। କଅଁଳିଆ ବେଲପତ୍ରକୁ ଚୋବାଇ ଖାଇବା ଦ୍ୱାରା କ୍ଷୁଧା ବୃଦ୍ଧି ପାଇଥାଏ। କଷି ବେଲକୁ କାଟି ଶୁଖାଇ ଚୂର୍ଣ୍ଣ କରିବେ। ସେହି ଚୂର୍ଣ୍ଣ ଅଳ୍ପ ନେଇ ତା ସହିତ ମହୁ ମିଶାଇ ସେବନ କରିବା ଦ୍ୱାରା ନାଳଝାଡ଼ା, ଅଜୀର୍ଣ୍ଣ, ପେଟ ଫମ୍ପା, ଅତିସାର ଓ ଗ୍ରହଣୀ ରୋଗ ଭଲ ହୋଇଥାଏ। ଗୋଟିଏ କଷି ବେଲକୁ ନିଆଁରେ ପକାଇ ପୋଡ଼ି ରଖିବେ। ସକାଳୁ ସେହି ପୋଡ଼ା ବେଲର ଭିତର ରସ ସଙ୍ଗରେ ଅଳ୍ପ ମିଶ୍ରି ଗୁଣ୍ଡ କିମ୍ବା ଚିନି ମିଶାଇ ଖାଇଲେ ଯେକୌଣସି ପ୍ରକାର ନୂତନ ଓ ପୁରାତନ ଝାଡ଼ା ନିବାରିତ ହୋଇଥାଏ। ବେଲ ଚେରକୁ ଆଣି ତାହା ସଙ୍ଗରେ ଅଦା ଓ ଗୋଲମରିଚ ମିଶାଇ ଚିକ୍କଣ କରି ବାଟି ସେବନ କରିଲେ ଯାବତୀୟ ପ୍ରକାରର ଅଜୀର୍ଣ୍ଣ ଦୂର ହୋଇ କ୍ଷୁଧା ବୃଦ୍ଧି ହୋଇଥାଏ ଏବଂ ଖାଦ୍ୟଦ୍ରବ୍ୟ ସହଜରେ ଜୀର୍ଣ୍ଣ ହୋଇଥାଏ। ବେଲପତ୍ର ଓ ଗୋଲମରିଚ ଏକତ୍ର ବାଟି ପ୍ରତି ଦୁଇ ବେଳା ସେବନ କଲେ କାମଳ, ପାଣ୍ଡୁ, ଶୋଥ, ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ ଓ ଶୂଳ ଆଦି ଆଶ୍ଚର୍ଯ୍ୟ ଭାବରେ ଭଲ ହୋଇଥାଏ। ଏହା ବହୁ ପରୀକ୍ଷିତ। ପାଚିଲା ବେଲକୁ ପାଣିରେ ଚକଟି ଛାଣି ପାନୀୟ ପ୍ରସ୍ତୁତ କରି ପାନ କଲେ ମନରେ ତୃପ୍ତି ଜନ୍ମେ। ତ ଆପଣମାନେ ଜାଣିଲେ ବେଲପତ୍ରର କିଛି ଆଶ୍ଚର୍ଯ୍ୟଜନକ ଉପକାରିତା। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣମାନଙ୍କ ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।